ଚାଲନି ଘରକେ। ଇନୁ ସେ ତ ବରଗଡ଼ ଯିମି, ବରଗଡ଼ ଇନୁ ସେ ଯେନ୍ ବସରେ ବରଗଡ଼ ପଳେଇ ଯିମି, ତାପରେ ବରଗଡ଼ରେ।
ଅଲରେଡ଼ି ପଳେଇ ଘରକୁ। ଦେବା ଲୁଣ ସ୍ୱାଦ ଅନୁସାରେ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ପହଞ୍ଚିଲି ସମ୍ବଲପୁର। ଆଉ ସମ୍ବଲପୁର ସକାଳୁ ସକାଳୁ ଦେଖୁଥିବେ ଅଲରେଡ଼ି କାମ ଚାଲିଛି। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଆଜି ମୋ ଲାଇଫ୍ରେ କ'ଣ ମୁଁ ଆପଣଙ୍କୁ ଦେଖେଇବି। ତ ଭଲ ଲାଗିଲେ କିଛି ଯଦି ଭଲ ଲାଗିଲା ଟିକେ କମେଣ୍ଟ କରିନା ଟିକେ ଜଣାଇବେ। ତ ଚାଲନ୍ତୁ, ଗାଡ଼ି ତ ଅନଲୋଡ଼ିଂ ସରିଛି, ଆଉ ଗୋଟେ ପଏଣ୍ଟ ଅଛି। ଅଲରେଡ଼ି ଅନଲୋଡ଼ିଂ ଚାଲିଛି। ଆଉ ଆଜି ପ୍ରଶାନ୍ତର ଛୁଟି, ସେ ଘରକୁ ଯିବିନା ବାହାର ହେଇଛି।
ଯିବା ଘରକୁ ଆଉ।
ତା ଗାଁରେ ନାମ ଯଜ୍ଞ, ଅଷ୍ଟପ୍ରହରୀ ନାମ ଯଜ୍ଞ, ବାବା ଯଜ୍ଞ। ବାବା ଯଜ୍ଞ।
5 ବର୍ଷରେ ଥରେ ଅଛି, 5 ବର୍ଷରେ ଥରେ।
5 ବର୍ଷ ଥରେ। ତ ସେ ଯିବା ଲାଗି ତା ମନ ଭାରି ଖୁସ। ତ କେତେ ଦିନ ପାଇଁ ଛୁଟିଟା?
ଗଲା 2-4 ଦିନ ହବ ଆଉ।
ଦେଖ ତ, ଛାଡ଼, ଧକ୍କା ଦେଲା ମୋତେ ବେଶୀ ଅଧା ବାଟରେ। ଆଉ 2-4 ଦିନ ତ ଯାଉ, ଯେହେତୁ 2 ମାସ ପାଖାପାଖି ହେଇଗଲା ନା ସେ ବି ଘରକୁ। ତା ଘର ବି ରାସ୍ତାରୁ କମ୍ ସେ କମ୍ 50 କିଲୋମିଟର।
ବରଗଡ଼ରୁ 50।
ବରଗଡ଼ରୁ 50 କିଲୋମିଟର। ତ ଯାଉ, 2-4 ଦିନ ରହୁ, ମୁଁ ଗୋଟେ ମାନେ ପଳେଇ ଆସିବି, ରାୟପୁର ହଉ କି କଟକ ଆଡ଼େ ହଉ, ତ ସେ ପଳେଇ ଆସିବ। ଅଧା ଅନଲୋଡ଼ିଂ ନା ଆଉ ଗୋଟେ ଜାଗା ପଏଣ୍ଟ ଲଗେଇଲେ ସେ ତା ଆଡ଼ୁ ବାହାରିନା ପଳେଇବ। ତ ଦେଖୁଥାନ୍ତୁ ଭିଡ଼ିଓଟୁ। ତ ସାଙ୍ଗମାନେ ଦେଖୁଥିବେ, ଗୋଟେ ଜାଗା ଖାଲି କରିନା ଆଉ ଗୋଟେ ଜାଗା ପହଞ୍ଚି ଆସିଲୁ, କ୍ଷେତରାଜପୁର। ଆଉ କ୍ଷେତରାଜପୁର କେତେ ଜାମ୍ ତ ଆପଣମାନେ ଜାଣିଥିବେ ଯେ ସମ୍ବଲପୁର ଥିବେ। ଆଉ ବାହାରିଲୁ ପ୍ରଶାନ୍ତ ସାଙ୍ଗେ ନାସ୍ତା କରିବା ପାଇଁ। ଯା ନାସ୍ତା ଟିକେ କରିଦେବା ଆଜି, ଯେହେତୁ ଭୋକ ହେଲା ନା। ଯେହେତୁ ଗାଡ଼ି ଚାବିଟା ଆଣି ପକେଇଥିବ, ଗାଡ଼ି ଚାବିଟା ଆଣି ପକେଇ ପଇସା। ଲଙ୍କା ଟେଷ୍ଟି ଅଛି। ଅଲରେଡ଼ି ଗାଡ଼ି ଖାଲି ସାରିଲା ନା, ଆଉ ଅଳ୍ପ ମାଲ ଅଛି, ଲାଷ୍ଟ ପୋଜିସନ୍ ଜଣା ପଡ଼ୁନି, ଭିତରେ ଅଛି ଲାଷ୍ଟ ଲାଇନ୍। ଆଉ ଦେଖୁଛ, କ୍ଷେତରାଜପୁର ଭିତରେ ବହୁତ ଜାମ୍ ହୁଏ, ବାକି ଆମେ ବାହାରି ପାରୁଛୁ କି ନାହିଁ। ଅଲରେଡ଼ି ମୋ ବି ପ୍ରୋଗ୍ରାମ୍ ମିଳିଯାଇଛି କଟକ ପାଇଁ, ଫେର ଲୋଡ଼ ହେବ। ରାୟପୁର ଏଥର କ୍ୟାନସଲ୍ ହେଲା, ଯେହେତୁ ରାୟପୁର ଭଡ଼ା ବଢ଼ି ପାରୁନି, ତ ରାୟପୁର କ୍ୟାନସଲ୍ ହେଇଯିବ। ଯେହେତୁ ପ୍ରଶାନ୍ତ ଘରକୁ ଯିବାର ଅଛି, ତାକୁ ବି ଅଧା ବାଟ ଛାଡ଼ିଦେବାର ଅଛି ବୋଲେ ମୁଁ ଏଠି କଟକ ପଳେଇବି। ତାକୁ ରେଙ୍ଗାଳି କ୍ୟାମ୍ପରେ ଛାଡ଼ିବି, ମୁଁ ରେଙ୍ଗାଳି କ୍ୟାମ୍ପ ଲୋଡ଼ିଂ ହେବା ଅଛି ଯେହେତୁ। ତ ଦେଖୁଥିବେ, କାହିଁ ବୋଲେ ତିନିଟା ଲେବର ଅଛି, ଜଣେ ବୋହୁଛି ଆଉ 2 ଜଣ ଉପରକୁ ଦେଉଛନ୍ତି ବୋଲେ ସେଥିଲାଗି ଗୋଟେ ଟାଇମ୍ ଲାଗୁଛି। କେତେ ଜାମ୍ ଲାଗିଛି, ଯେଉଁଟାକି ଆମକୁ ଟ୍ରାଫିକ୍ ବାଲା ଅଟକେଇ ଦେଇଛି ପଛ ଆଡ଼େ। ବହୁତ ଜୋରସେ ଜାମ୍ ଲାଗିଛି କ୍ଷେତରାଜପୁର, ଯେଉଁଟାକି ମୋ ଲୋଡ଼ିଂ ପ୍ରୋଗ୍ରାମ୍ ଅଛି, କ୍ୟାନସଲ୍ ହେବ କି ରହିବ ମୁଁ ନିଜେ ବି ଜାଣିପାରୁନି, କ'ଣ କହିବି ଆଉ। ଆଗରୁ ଫାଙ୍କା ହେଲେ ତ ଗାଡ଼ିଟା ବାହାରିଲେ ତ ଜାଣିଲେ ଲୋଡ଼ିଂ ପ୍ରୋଗ୍ରାମ୍, କ'ଣ କହିବି। ତ ଦେଖାଯାଉ, ଯଦି ହେଇପାରିଲା ତ ଖୁସି, ନ ପାରିଲେ ବି ଖୁସି, ଆଉ କ'ଣ କହିବା। ହଁ, ତ ବାହାରକୁ ବାହାରିଲେ ଗାଧୋଇ ଖାଇକିନା ଆରାମସେ ରହିହେବ। ପ୍ରଶାନ୍ତ ଟାଟା ଗ୍ଲୁକୋଜ୍ ଆଣି ପକେଇଲା ଏ ଭିତରେ। ଆଉ ଯେଉଁ ଖରା କାଟୁଛି, ରହି ହେଲାନି, ଟାଟା ଗ୍ଲୁକୋଜ୍ ଗୋଟେ ପିଇଦେବା, ଲେମନ୍। ଆହା, କି ଶାନ୍ତି ପ୍ରଶାନ୍ତ! ଏଡ଼େ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଯେନ୍ ଖରା କାଟୁଛି ସାଙ୍ଗମାନେ, ଇଏ ହିଁ ସାହା ଭରସା ଆମ ଲାଗି, ଇଏ ହିଁ ଆମ ଲାଗି ଏସି। ତ ହଁ, ଦେଖନ୍ତୁ, ଏତେବେଳେ ତ ଜାମ୍ ଛାଡ଼ିନି। ସେ ଟ୍ରକ୍ ଆସିଲେ ତା ପଛରେ ଆଉ ଦୁଇଟା ଟ୍ରକ୍ ଅଛି ନା, ସେ ଟ୍ରାଫିକ୍ ବାଲା କହୁଛି, ସେ ଆସିଲେ ଯେନ୍ ଆମ ଗାଡ଼ି ଆସିବ। ସିଆଡ଼ୁ ପାଟି ଗଲା ମୋତେ, ଘନ ଘନ ଫୋନ୍ କଲା ଲୋଡ଼ିଂ ପାଇଁ।
ଏଇଟା ଗଲା ଯେ ଆମକୁ ଦେବା କେନ୍ ହେଁ। ତ ସାଙ୍ଗମାନେ ଦେଖୁଥିବେ, ପୁରା ଫୁଲ୍ ଭିଡ଼ ହେଦରାଜପୁରଟା। ଆଜି ତ ପୁରା ଭିଡ଼ ଜନ ଅଛନ୍, ପୁରା 2 ଘଣ୍ଟା ଅଟକିଛୁ ବେଲେ ଯେ ଛାଣିଛ ପୁରା ଫାଙ୍କା ହେଲା, ପୁରା ଫୁଲ୍ ଭିଡ଼ ଥିଲା।
ପହଞ୍ଚିଗଲେ ରେଙ୍ଗାଳି କ୍ୟାମ୍ପ। ରେଙ୍ଗାଳି କ୍ୟାମ୍ପ କେନାଲରେ ଗାଧେଇ ବି ଦେଲୁ। ଆଉ ଏଇଟା ଗୋଟେ ରାଇସ୍ ମିଲ୍ ବାଲା, ତାକୁ କ'ଣ ମନ୍ଦିର ପ୍ରତିଷ୍ଠା ନା କ'ଣ ହେଉଥିଲା, ଯଜ୍ଞ ହେଉଥିଲା, ତ ସେଇଟା ଗଲୁ। ଯିଏ ଆମକୁ ଲୋଡ଼ ଦେବ ସେ ଥିଲା ପାଖରେ, ଆମକୁ ନେବା ଲାଗି ଆସିଥିଲା, ତ ରିସିଭ୍ କଲା। ଆଉ ଆମେ ଚାଲ ଗାଧେଇ ଦେବା ଆଉ ଖାଇଦେବ ଏଇଠୁ କହିଲା, ଆମେ ପ୍ରସାଦ ଗଲୁ, ଖାଇଦେଲୁ। ଆଉ ଭିଡ଼ିଓ ବନେଇବା ଲାଗି ମୋତେ ଟିକେ ଇଏ ଲାଗିଲା, ମାନେ ଯେତେ ଲୋକ ଦେଖିନା ମୋତେ ଟିକେ ଭଲ ନାଇଁ ଲାଗିଲା, ତ ଭିଡ଼ିଓ ନାଇଁ ବନେଇ। ତ ଯେହେତୁ ରେଙ୍ଗାଳି କ୍ୟାମ୍ପରେ ଅଛୁ, ପ୍ରଶାନ୍ତ ଲାଗି ଏଠୁ ପାଖ ବାଟ ହବ, ତ ପ୍ରଶାନ୍ତ ତା ପ୍ୟାକିଂ କଲା ଆଉ ସେ ତା ପଳେଇବ। ଆଉ ପ୍ରଶାନ୍ତ, କେତେ ଦିନ ଛୁଟି ବାବୁ?
3 ଦିନ, 3-4 ଦିନ ହବ।
3-4 ଦିନ। ହଁ, ତ 3-4 ଦିନ ଆମେ କଟକ ଆଡ଼ୁ ରିଟର୍ନ ହେଲା ଟିକେ। ହଁ, ନାଇଁ, ଠିକ୍ ଅଛି, ହଉ ଯା। ଆଉ ମୁଁ ଚାଲି ଲୋଡ଼ିଂ ଲାଗି ଆଉ ହଁ। ତ ସାଙ୍ଗମାନେ ଟିକେ କମେଣ୍ଟ କରିନା କହିବେ, ଶୀଘ୍ର ଶୀଘ୍ର ଯେମିତି ପ୍ରଶାନ୍ତ ପଳେଇ ଆସିବ, ସେ ଦେଖିଲେ ଯେମିତି ତାକୁ ଔଷଧ ଲାଗିବ ବି ଖୁସି ଗୋଟେ ହେଇଯିବ ଆଉ।
ତ ସାଙ୍ଗମାନେ, ମୁଇଁ ଚାଲିନି ଘରକେ। ଇନୁ ସେ ତ ବରଗଡ଼ ଯିମି, ବରଗଡ଼ ଇନୁ ସେ ଯେନ୍ ବସ ବରଗଡ଼ ପଳେଇ ଯିମି। ତାପରେ ବରଗଡ଼ରେ ସିଧା ଆମର ଯେନ୍ ଉମାବାନା ବସ୍ ମାନେ ଯେନ୍ ମିଲବା, ନାଇଁ ତ ଆମର ଡୁଙ୍ଗରି ବସ୍ ବି ମିଲବା, ନାଇଁ ତ ଆମର ରାୟଗଡ଼ ବସ୍ ମାନେ ମିଲବା, ରାୟଗଡ଼ ରାସ୍ତା ବସ୍ ମାନେ ମିଲବା ହେଲେ ହେଠି ବସ୍ ପଳେଇ ଯିମି। ଆଉ ସାଙ୍ଗେ ଟ୍ରେନ୍ ନୂଆ ମଧ୍ୟ ଆଇବି, ତା ସାଙ୍ଗେ ପଳେଇ ଯିମି ଘରକେ। ଆଉ ଏନ୍ତା ମତେ ଘରକେ ପହଞ୍ଚି ପହଞ୍ଚି ପୁରା ସନ୍ଧ୍ୟା ହେଇଯିବ, ପୁରା 5ଟା 6ଟା ବାଜିଯିବା। ତ ସାଙ୍ଗମାନେ, ମୁଇଁ ଚାଲିନି ଘରକେ।
Bye bye.
Bye bye.
ତ ବାଁ ସାଇଡ଼୍ ତ ପୁରା ଫାଙ୍କା ପଡ଼ିଗଲା। ମୁଁ ଆଜି ଟିକେ ଯେହେତୁ 2 ମାସ 2.5 ମାସ ପାଖାପାଖି ହେଲା, ଯେହେତୁ କଣ୍ଟିନ୍ୟୁ ପିଲାଟା ଥିଲା ବୋଲେ ମୋତେ ବି ଟିକେ ଖରାପ ଅଲଗା ଲାଗିଲା। ଆଉ ମୁଁ ଚାଲି ଲୋଡ଼ିଂ ଲାଗି, ସିଙ୍ଗଲ ରାସ୍ତା ଅଛି। ଏପଟେ ଦେଖନ୍ତୁ, ପୁରା ମେନ୍ କେନାଲ, ଯେଉଁଟା ହୀରାକୁଦରୁ ରେଙ୍ଗାଳି କ୍ୟାମ୍ପ ଯେନେ ଯାଇଛି। ଆଉ ସେ ଆଗ ଆଗ ଯେଉଁ ବାଇକ୍ ଯାଇଛି, ସେ ତ ମୋତେ ଧରିକିନା ଯାଉଛି, ସେ ମୋତେ ସେ ନିଜେ ଲୋଡ଼ ଦେବ। ହଁ, ଦେଖନ୍ତୁ, ଆମ ଗାଡ଼ି ଚଲା ଭିତରେ ଦେଖନ୍ତୁ, ମାନେ ଦେଖ, ଆଗ ଆଡ଼ୁ ବାଇକ୍ ଆସୁ, ସେ ତାର ନିଜେ ସାଇଡ଼୍ ଦେଇଦେବ, ଆମକୁ ସାଇଡ଼୍ ଦେବାକୁ ନାଇଁ ପଡ଼େ। ସେ ବଡ଼ ଗାଡ଼ି ନା ସାଇଡ଼୍ ଦେଉଛି। ପ୍ରାୟ ଲୋକ ଅଛନ୍ତି ଯେଉଁଟାକି ଯେଉଁ ଗୋଟେ ଗୋଟେ ଏରିଆ ଅଛନ୍ତି ଗଲେ ଟୋଟାଲ୍ ସାଇଡ଼୍ ହିଁ ନାହିଁ, କହିବେ ତୁ ଓହ୍ଲା। ଆରେ ଭାଇ, ସିଙ୍ଗଲ ରାସ୍ତା ଯିବ, ଗୋଟେ ବଡ଼ ଗାଡ଼ିଟେ ଯାଉ ଯିବ, ନିଜେ ଓହ୍ଲା ଟିକେ ଅସୁବିଧା ନା। ଦେଖନ୍ତୁ, ମୋ ଗାଡ଼ି ଲୋଡ଼ିଂ କରିବା ଲାଗି ଆସିଥିଲେ, ତିନିଟା ବସ୍ତା ପକେଇ ଦେଇକିନା ପଳେଇଲେ। ମୁଁ ଆସିଥିଲି ଚାଉଳ ଖୁଦ ଲୁଟିବା ପାଇଁ। ଆଉ ଦେଖନ୍ତୁ, ଏତେ ଖୁଦ ଅଛି, ଖୁଦ ଯିବ କଟକ। ଆଉ ମିଲ୍ ତ ବନ୍ଦ ଅଛି, ଲେବର ଫେବର କେହି ନାହାନ୍ତି ଭିତରେ, ଦେଖୁଥିବେ। ସିଆଡ଼େ ଗୋଟେ ଗାଡ଼ି ବ୍ରାଣ୍ଡ ଲୋଡ଼ ଦେଉଛି। କ'ଣ କରିବା ସାଙ୍ଗମାନେ, ଆମ କିସ୍ମତ ହିଁ ଖରାପ। ଦେଖନ୍ତୁ, ମାନେ କେତେ ହଡ଼ବଡ଼ି ଜଲ୍ଦି ଡାକିଦେଲେ, ସ୍ପିଡ଼ରେ ବି ପଳେଇ ଆସିଲୁ। ସେ ମାନେ ବାଟରେ ଆମେ ଗାଧୋଇ ଖାଇବା ଜାଗାରେ କେନାଲରେ ଆସିନା ଗାଧା ପ୍ରସାଦ ଖାଇଲୁ। ତ ସେ ଆସୁ ଆସୁ ବି ଲୋଡ଼ିଂ ନାହିଁ ଏବେ ପର୍ଯ୍ୟନ୍ତ। ଅଲରେଡ଼ି ଯେଉଁଟାକି 6ଟା ବାଜିବ, ତ ଦେଖାଯାଉ କେତେବେଳେ ଲୋଡ଼ିଂ ଚାଲୁ ହେଉଛି। ତ ସାଙ୍ଗମାନେ, ମୋ ଲୋଡ଼ିଂ ହେବା କ୍ୟାନସଲ୍ ହେଇଗଲା। ଆଉ ତ ଭାବୁଥିଲି ସେ ଆବ ବୋଲି। ଆଉ ଦେଖୁଥିବେ, ସବୁ ଫାଙ୍କା, ମିଲ୍ ବି ଛୁଟି, ସମସ୍ତ ଛୁଟି। ଏପଟେ ମୋ ତିନିଟା ବସ୍ତା ଯେମିତି ପଡ଼ିଛି ସେମିତି ପଡ଼ିଛି, ସେ ଚାଉଳ ତିନିଟା ବସ୍ତା। ଏଠି ପଟା ଲଗେଇତେ ପଟା ବି ସାଇଡ଼୍ କରିଦେଲେ। ଆଉ ଯିଏ ଯୁଆଡ଼େ ସବୁ ସମସ୍ତେ ପଳେଇଲେ, ମୁଁ ରହିଲି ଗାଡ଼ିରେ। କରିବି କ'ଣ? ଯେଉଁଟାକି ଅଛି ନା ନାସ୍ତା ଅଛି ନା ଚାହା ଅଛି। ଯିବା ଭାତ ରାନ୍ଧିବା, ଆଉ କ'ଣ କରିବା, ରୋଷେଇ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗାଡ଼ି ତ ଲୋଡ଼ିଂ ହେଇପାରିଲା ନାହିଁ। ମୁଁ ଆଣି ପକେଇଥିଲି ଚିକେନ୍ ଦେଉଛେ, ଆଉ ପିଆଜ ଟମାଟୋ ରେଡ଼ି, ଲଙ୍କା। ଏପଟେ ଭାତ ଦେଖନ୍ତୁ ହେଉଛି ମୋ। ଯେହେତୁ ପ୍ରଶାନ୍ତ ଆଜି ନାହିଁ, ମୁଁ ଏକଲା ଅଛି, ତ କିଛି ଆଉ ପରିସ୍ଥିତି ଖରାପ, ମାନେ ଯେହେତୁ ଲୋଡ଼ିଂ ହେଇପାରିଲା ନାହିଁ, ଏଇଟା ଖାଇବା ଲାଗି ସୁବିଧା ନାହିଁ, ଯେଉଁଟାକି ମିଲ୍ ବନ୍ଦ ଅଛି ଆଉ ଆକ ମେସ୍ ଏଠି ନାହିଁ। ମେସ୍ ଥିଲେ ବି ମେସ୍ ଖାଇ ଦିଅନ୍ତି। ତ ବାଧ୍ୟ ନା ମୋତେ ଚାଉଳ ଥିଲା, ଟମାଟୋ ଥିଲା, ଆଉ ଗୋଟେ ତାଙ୍କ ସେ ଖଟି ଗାଡ଼ି ଥିଲା, ତା ସାଙ୍ଗେ ଯାଇଥିଲି ପାଣି ପକେଇଲି ଚିକେନ୍। ତ ଚାଲନ୍ତୁ, ଭାତ ତ ହେଇସାରିଲା, ଚିକେନ୍ ବନେଇବା। ଆଉ ମିଲ୍ ତ କେହି ନାହିଁ, ଖାଲି ସେ ଖଟି ଏକଲା ଅଛି ଆଉ ମୁଁ ଅଛି, ଆଉ କେହି ନାହିଁ। ତ ଦେନା କାଲିକି ସକାଳୁ ଲେବର ଆସେ, ସକାଳୁ ଯାଇ ଲୋଡ଼ିଂ ହେବ। ତ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ମୋତେ ଭାତ ହେଇଗଲା ରେଡ଼ି। ତ ଏବେ ଯିବା ଚିକେନ୍ ବନେଇବା। ଦେଖନ୍ତୁ, ଚାଲନ୍ତୁ, ଗୋଟେ ଟ୍ରକ୍ ଡ୍ରାଇଭର କେମିତି ଚିକେନ୍ ବନାଏ ବେଙ୍ଗଲୀ ଷ୍ଟାଇଲ୍ରେ। ଆଜି ବେଙ୍ଗଲୀ ଷ୍ଟାଇଲ୍ରେ ଚିକେନ୍ ବନେଇବା, ମାନେ ବଙ୍ଗାଳୀରେ ଯେଉଁ ହିସାବ ବନାନ୍ତି। ବାକି ଆଜି ଆଳୁ ଦେବିନି, ଆଳୁ ଅଛି ଯେ ଆଳୁ ଦେବିନି, କାହିଁ ବୋଲେ ମୋତେ ଟିକେ ଆଳୁ ଆଉ ଏକଲା ଯେହେତୁ ଚିକେନ୍ ଅଧିକା ହେଇଯିବ, ତ ଆଳୁ ଦେନା କିଛି ଲାଭ ନାହିଁ। ତ ଫିର୍ ବି ଚାଲନ୍ତୁ, ବଙ୍ଗାଳୀ ଷ୍ଟାଇଲ୍ରେ ବନେଇବି, ବଙ୍ଗାଳୀ ଷ୍ଟାଇଲ୍ରେ ଚିକେନ୍ ହେବ ଆଜି। ତ ସାନ ଭିଡ଼ିଓଟା ଦେଖୁଥିବେ ଫାଷ୍ଟ ଲାଷ୍ଟ, ଯେଉଁଟାକି ଆପଣ ନିଜେ ବନେଇନା ଖାଇପାରିବେ ଆରାମସେ ଘରେ। ତ ଦେଖନ୍ତୁ, ମୋତେ ତେଲ ଗରମ ହେଲା, ଜିରା, କଞ୍ଚା ଲଙ୍କା, ତ ଦେଖନ୍ତୁ, ଆର ଖାସିୟତ ହେଲା ଗୋଟା ରସୁଣ। ତ ଦେଖନ୍ତୁ, ମୋତେ ହେଇଗଲା ରସୁଣ ଲାଲ। ଏବେ ପିଆଜ, ତାକୁ ବଢ଼ିଆ ସେ ଏବେ ଲାଲ କିନା ଭାଜିଦେବା। ଦେଖନ୍ତୁ, ଚିକେନକୁ କେତେ ବଢ଼ିଆ ଭାବରେ ଧୁଆ ହେଇନା ରଖା ହେଇଥିଲା। ଆଉ ପିଆଜ ମୋର ରେଡ଼ି, ଚିକେନ୍। ଯେହେତୁ ମୁଁ ଆଜି କ୍ୟାମେରାମ୍ୟାନ୍ କେହି ନାହିଁ, ମୋତେ ଟିକେ ଭାରି ଅସୁବିଧା ହେଉଛି ଧରିନା କଲା ଟିକେ। ତ ଚିକେନକୁ ବଢ଼ିଆ ସେ ଭାଜିଦେବା ଏବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଲାଲ ଭାଜି ହେଇଗଲା ମୋ ଚିକେନ୍। ଏବେ ଦେବା ମୋ ପେଷ୍ଟ। ଦେଖନ୍ତୁ, ମୋ ପେଷ୍ଟ ବି ହେଇଗଲା ରେଡ଼ି। ଏବେ ଦେବା ଆମ ବିଲାତି, यानी କି ଟମାଟୋ। ମୋ ଚିକେନଟା କେମିତି ଟିକେ କହିବେ। ଖାଲି ଟିକେ ଅସୁବିଧା ଅଛି, ମୋ କ୍ୟାମେରାମ୍ୟାନ୍ ନାହିଁ ଆଜି, କ୍ୟାମେରାମ୍ୟାନ୍ ଅଲରେଡ଼ି ପଳେଇ ଘରକୁ। ଦେବା ଲୁଣ ସ୍ୱାଦ ଅନୁସାରେ, ଆମ ହଳଦୀ, ଆଉ ଦେଖୁଛୁ ମୋ ମସଲା ଯେଉଁଟାକି ପେସା ହେଇନା ଅଣା ହେଇଥିଲା। କାଟିଗଲା ଗରମ ମସଲା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଅଲରେଡ଼ି ମୁଁ ତେଲ ତେଲ ପୁରା ଭାଜିଦେଲି ଚିକେନକୁ। ଯେହେତୁ ମୁଁ ଭାତ ଖାଇବି, ତ ମୁଁ ଏବେ ଦେବି ଅଳ୍ପ ପାଣି। ଯେହେତୁ ମୁଁ ଆଜି ଏକଲା ଅଛି, ତ ବେଶୀ ପାଣି ଦେନା କିଛି ଲାଭ ନାହିଁ। ତ ମୋ ଚିକେନ୍ ହେଲା ରେଡ଼ି। ଆଉ ମୋ ଚିକେନଟା କେମିତି ହେଇଛି ବଙ୍ଗାଳୀ ଷ୍ଟାଇଲରେ, ଟିକେ ଆପଣମାନେ କମେଣ୍ଟ କରିନା ଜଣେଇବେ। ଆକୁ ଟିକେ ଅଳ୍ପ 5 ମିନିଟ୍ ଲାଗି ଫୁଟିବା ପାଇଁ ଛାଡ଼ିଦେବା। ମୋ ଚିକେନ୍ ରେଡ଼ି। କେତେ ସୁନ୍ଦର ଗ୍ରେଭି ହେଇଛି ଦେଖନ୍ତୁ ଝୋଳଟା।
ଖାଣ୍ଟି ଓଡ଼ିଆ ଭାଷାର ଆମ ଝୋଳ ଯେଉଁ ଆମେ ଖାଇବା ଏବେ ଭାତ। ତ ସାଙ୍ଗମାନେ, ମୋ ଚିକେନ୍ ଭାତ ରେଡ଼ି, ଚାଲିଲି ମୁଁ ଖାଇବା ପାଇଁ। ଚିକେନ୍ ଝୋଳ ତ ମସ୍ତ ହେଇଛି। ଯେହେତୁ ମୁଁ ଆଜି ଏକଲା ଅଛି, ମୋତେ ଖାଇବା ଟିକେ ଇଚ୍ଛା ଲାଗୁନି। ଦୁଇ ଜଣ ଯାକ ଥିଲୁ, ବଢ଼ିଆ ଥିଲୁ। ଏବେ ସେ ପଳେଇଲା ଘରକୁ, ମୁଁ ଏକଲା ହେଇଗଲି। ବୋଲେ ମୁଁ ନିଜେ ରୋଷେଇ କଲା, ନିଜେ ସବୁ କଲାଠି ଆଉ ଇଚ୍ଛା ଲାଗୁନି ଖାଇବା ପାଇଁ। ତ ଯେତିକି ସବୁ ସେତିକି ଖାଇଦେବା, ଖାଇଦେବୁ ପହିଲା। ତ ସାଙ୍ଗମାନେ, ଆଜି ଡେଟ୍ରେ ମୋ ଭିଡ଼ିଓଟା କେମିତି ହେଲା ନିହାତି ଜଣେଇବେ କମେଣ୍ଟ କରିନା। ଆଉ ଯଦି ଭିଡ଼ିଓଟୁ ନୂଆ ଦେଖୁଥିବେ, ଚ୍ୟାନେଲଟୁ ନିହାତି ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଫେର ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ।